ମାଣତ୍ରୀରେ ଜାଗର ମେଳା ଅନୁଷ୍ଠିତ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମାଣତ୍ରୀ ବାବା କଖାରୁଆ ବୈଦ୍ୟନାଥଙ୍କ ଶୈବପୀଠରେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ସମାଗମ ହୋଇଅଛି। ବାବା କଖାରୁଆ ବୈଦ୍ୟନାଥଙ୍କ ଚତୁଃପାର୍ଶ୍ୱରେ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସି ଦୀପ ଜାଳି ମାନସିକ ଥିବା ଲୋକମାନେ ଦଣ୍ଡବତ ପଡ଼ି ମହାଦେବଙ୍କ ଆଶୀର୍ବାଦ କୃପା ଲାଭ କରିଥାନ୍ତି। ଏହି ଶହ ଶହ ଦୋକାନ ବସି ନିଜର ବେପାର କରିବା ସହ ଜାଗର ମେଳାକୁ ଉଲ୍ଲାସିତ କରୁଛନ୍ତି। ପୂର୍ବତନ ବିଧାୟକ ଶ୍ରୀ ଗଣେଶ୍ୱର ପାତ୍ର ଅରବ ମଣ୍ଟୁ ଭାଇ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ନିଜର ଅନୁଦାନରୁ ଜଳ ବଣ୍ଟନ କରିଛନ୍ତି।
କେତେ ଖୁସି ଅଛନ୍ତି? ପ୍ରତ୍ୟେକ ବର୍ଷ ଆସନ୍ତି ନା? କେତେ ବର୍ଷ ଆସୁଛନ୍ତି ଏଠିକି?
16 ବର୍ଷ।
ପ୍ରତ୍ୟେକ ବର୍ଷ ଏଠି ବସନ୍ତି ଏଇ ଫଳ ଦୋକାନ?
ଆପଣ କଣ ଦୋକାନ, କେତେ ବର୍ଷ ଦୋକାନ କଣ? ପ୍ରମୋଦ ତ୍ରିପାଠୀ ଆପଣଙ୍କ ସହଯୋଗ, ଆପଣ ପରିଚୟଟା ଦେବେ।
ଗଣେଶ୍ୱର ପାତ୍ର, ଡାକ ନାମ ମଣ୍ଟୁ, ପୂର୍ବତନ ବିଧାୟକ ବଡ଼ସାହି।
ଏଇ ଯୋଉ ମନ୍ଦିର ଆଜି ମାନେ ଜାଗର ଉପରେ ଟିକେ କଣ କହିବେ?
ଜାଗ୍ରତ ଆପଣ ଜାଣିଥିବେ, ଏ ହେଉଛି ମହାଶିବରାତ୍ରି, ବାବା କଖାରୁଆଙ୍କ ପୀଠ। ଏଠି ଜାଗର ମେଳା ଚାଲିଛି। ଲକ୍ଷ ଲକ୍ଷ ଭକ୍ତ, ଆଜି କେତେ ଜନ ସମାଗମ ହେଇଛି। ଆଉ ବିଶେଷ କରି ମୁଁ କହିବି, ଯେହେତୁ ଏଇଟା ପ୍ରସିଦ୍ଧ ବାବା ପୀଠ, ଲୋକଙ୍କର ଆଶା ଭରସା ଥାଏ ଯେ ମହାଶିବରାତ୍ରି ଦିନ ବାବାଙ୍କ ପାଖରେ ଯାହା ମାନସିକ କରାଯାଏ ତାହା ପୂରଣ ହୁଏ ଏବଂ ସେ ମାନସିକ ପୂରଣ ପାଇଁ ସମସ୍ତ ଭକ୍ତମାନେ ଆସନ୍ତି ଏବଂ ଆଜି ବହୁତ ଶ୍ରଦ୍ଧାଳୁ ଆସିଛନ୍ତି ଏଠି।
କେତେ ବର୍ଷ ଧରି ଆପଣ ଏଇ ଆୟୋଜନ କରିଚାଲିଛନ୍ତି, ଏଇ ଯୋଉ ଜଳଛତ୍ର ଆୟୋଜନ ଆପଣ କେତେ ବର୍ଷ?
ଏ ଜଳଛତ୍ର ପାଖାପାଖି 20-22 ବର୍ଷ ହେବ। ଆମେ ଯେତେବେଳେ ଛାତ୍ର ଥିଲୁ, ବର୍ଷା ଯେତେବେଳେ ପାଠ ପଢ଼ୁଥିଲୁ, ସେ ସମୟରୁ ଆମେ ଲୋକଙ୍କ ପାଇଁ, ଏ ଶ୍ରଦ୍ଧାଳୁ ପାଇଁ ଆମର ଟୋଟାଲି ଟିମ୍ ଏଠି ମୋ ସାନ ଭାଇ ଚନ୍ଦନ ଅଛନ୍ତି, ଆମର ଟୋଟାଲି ଅଛନ୍ତି 200-300 ପିଲା ଅଛନ୍ତି। ଆଉ ପ୍ରତ୍ୟେକ ବର୍ଷ ଏଇ ଶିବରାତ୍ରିରେ ଆମେ ଟୋଟାଲି ଜଳ ସମସ୍ତଙ୍କୁ, ଯେତେ ଦୀପ ଜଳାଉଛନ୍ତି ଯାଉଛନ୍ତି, ଦୀପ ଜାଳୁଥିବା ଯେତେ ବାରୁଆତ ଅଛନ୍ତି, ଯେତେ ଆମର ଆସୁଥିବା ଭକ୍ତ, ଯେତେ ଦେଖଣାହାରୀ, ସମସ୍ତଙ୍କୁ ଜଳଛତ୍ର ମାଧ୍ୟମରେ ସମସ୍ତ ଜଳ ଯୋଗାଉଛନ୍ତି।
ଧନ୍ୟବାଦ। ଭାଇ, କ'ଣ କହିବେ? ଆଉ କ'ଣ ଏଇ ଛୋଟ ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ? ଆଜିକା ପରିସ୍ଥିତିରେ ଛୋଟ ପିଲାଙ୍କୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ତ ନିଶ୍ଚୟ ଦେବି। ସେ ବାବାଙ୍କ ପାଖରେ ପ୍ରାର୍ଥନା କରିବି, ଯେଉଁ ଛୋଟ ପିଲାମାନେ ଅଛନ୍ତି ସେମାନେ ବଢ଼ିଆ ପାଠ ପଢ଼ନ୍ତୁ, ବାବା ତାଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ତାଙ୍କର କର୍ମମୟ ଜୀବନ, ତାଙ୍କର ପାଠପଢ଼ା ବହୁତ ମଙ୍ଗଳମୟ ହେଉ। ନିଶ୍ଚିତ ବାବାଙ୍କ ପାଖରେ ପ୍ରାର୍ଥନା କରିବି। ଛୁଆ କ'ଣ, ମୁଁ ସମସ୍ତଙ୍କ ପାଇଁ, ମୋର ବିଶେଷ କରି ବର୍ଷେ ନିର୍ବାଚନ ମଣ୍ଡଳୀର ସମସ୍ତ ଆବାଳ ବୃଦ୍ଧ ବନିତା, ଗୁରୁଜନମାନଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ ବାବାଙ୍କ ପାଖରେ ପ୍ରାର୍ଥନା କରିବି ଯେ ବାବା ତାଙ୍କୁ ବହୁତ ଆଶୀର୍ବାଦ ଦିଅନ୍ତୁ।
ଧନ୍ୟବାଦ। ଆପଣଙ୍କ ପରିଚୟଟା ଦେବେ।
ମୁଁ ରାକେଶ କୁମାର ମହାପାତ୍ର। ଚନ୍ଦନ, ମାନନପୁର PS member ଏବଂ ମୟୂରଭଞ୍ଜ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ।
ଆଜ୍ଞା, ଆଉ କ'ଣ କହିବେ ଆଜିକା ଏଇ ଯୋଉ ମାହୋଲ ଦେଖିକି କ'ଣ?
ଦେଖନ୍ତୁ, ଇଏ ହେଉଛି ହରିହର କ୍ଷେତ୍ର ମାଣତ୍ରୀ ବାବା କଖାରୁଆଙ୍କର ପୀଠ। ଆଜି ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତମାନେ ଆଜି ବାବାଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ଇଏ ଏଠି ବାବାଙ୍କର ଏମିତି ଏକ କୃପା ଅଛି, ଯିଏ ଆସିଛି ସେ ଜାଣିଛି। ତେଣୁ ସମସ୍ତ ଭକ୍ତମାନେ ଆଜି ବହୁତ ଆଶା ଆକାଂକ୍ଷା ନେଇ ଆସିଛନ୍ତି। ଏ ମହାପର୍ବ ମହାଶିବରାତ୍ରିରେ ବାବାଙ୍କ ଦର୍ଶନ କରିବେ, ତାଙ୍କ ଆଶିଷ ଲାଭ କରିବେ। ସମସ୍ତ ଶ୍ରଦ୍ଧାଳୁମାନେ ବହୁତ ଭିଡ଼ ସଂଖ୍ୟାରେ ଆସୁଛନ୍ତି।
ବଡ଼ସାହି ମାଣତ୍ରୀରୁ ଅଜିତ ମହାରଣାଙ୍କ ସହ ପ୍ରମୋଦ ତ୍ରିପାଠୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।